ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP ନେକ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ପୁଣି ଆସିଲା ଏଏସ୍ଓ ମାମଲା। ତ ଆପଣମାନେ ଜାଣିଥିବେ, ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଏକ୍ଜାମ୍ ଦେଇକି ଯେଉଁ ପରୀକ୍ଷାର୍ଥୀମାନେ ବି ପାସ୍ କରିଯାଇଥିଲେ ଏବଂ ଏହାକୁ ନେଇ ବହୁତ ବିବାଦ ହେଇଥିଲା, ଆପଣମାନେ ଜାଣିଥିବେ। ତ ସେଥିପାଇଁ ହାଇକୋର୍ଟ ପକ୍ଷରୁ, ସେଥିପାଇଁ ଫ୍ରେଣ୍ଡସ୍, ହାଇକୋର୍ଟ ପକ୍ଷରୁ ଗୋଟେ ବଡ଼ ନିର୍ଦ୍ଦେଶ ଆସିଛି। ତ ଯେଉଁମାନେ ବି ଖୁସିରେ ଥିଲେ କିମ୍ବା ପାସ୍ କରିଥିଲେ, ସେମାନଙ୍କ ପାଇଁ ଏଇଟା ନିହାତି ଗୋଟିଏ ଦୁଃଖ ଖବର। ତ ଫ୍ରେଣ୍ଡସ୍, ଏସଓ ପରୀକ୍ଷା ମାମଲାରେ ହାଇକୋର୍ଟର ବଡ଼ ନିର୍ଦ୍ଦେଶ, ବିନା ଅନୁମତିରେ ପ୍ରକାଶ ହେବ ନାହିଁ ରେଜଲ୍ଟ। ଆପଣମାନେ ଜାଣିଥିବେ, ରେଜଲ୍ଟ ବାହାରି ସାରିଥିଲା ଏବଂ ଏଥିରେ ବହୁତ ସାରା ପରୀକ୍ଷାର୍ଥୀ ପାସ୍ ହେଇଥିଲେ। ତ ପ୍ରକାଶ ପାଇବ ନାହିଁ ଏଏସ୍ଓ ରେଜଲ୍ଟ, ରୋକ ଲଗାଇଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷାକୁ ନେଇ ରାୟ ଶୁଣାଇଲେ ହାଇକୋର୍ଟ। କୋର୍ଟର ବିନା ଅନୁମତିରେ ଓପିଏସ୍ସି ପରୀକ୍ଷା ଫଳାଫଳ ପ୍ରକାଶ କରିପାରିବ ନାହିଁ ବୋଲି ହାଇକୋର୍ଟ ଦେଲା ଆଦେଶ। ଏହା ସହିତ ଚୂଡ଼ାନ୍ତ ତାଲିକା ପ୍ରକାଶ ଉପରେ ମଧ୍ୟ ରୋକ ଲଗାଯାଇଛି। ତ ଯେଉଁମାନେ ବି ପରୀକ୍ଷାର୍ଥୀ ଦେଇଥିଲେ, ସେମାନଙ୍କ ପାଇଁ ନିହାତି ଗୋଟେ ବଡ଼ ଖବର। ଏହା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ସୂଚନା ମୁତାବକ, କିଛି ଦିନ ତଳେ ଏଏସ୍ଓ, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଥିଲା, ଯାହା ପାଇଁ ହାଇକୋର୍ଟ ଡିସେମ୍ବର 2 ରେ ପରବର୍ତ୍ତୀ ଶୁଣାଣି କରିବ ବୋଲି ହାଇକୋର୍ଟ ନିଷ୍ପତ୍ତି ନେଇଥିଲା। ଏଏସ୍ଓ ପରୀକ୍ଷାକୁ ନେଇ ବିବାଦ କମିବାର ନାମ ନେଉନାହିଁ। ଏଏସ୍ଓ ପରୀକ୍ଷା ମୂଲ୍ୟାଙ୍କନକୁ ନେଇ ପୁଣି ବିବାଦ ଦେଖାଦେଇଛି। ମୂଲ୍ୟାଙ୍କନକୁ ଚ୍ୟାଲେଞ୍ଜ କରି ଏହି ମାମଲା ପୁଣି ଥରେ ହାଇକୋର୍ଟରେ ପହଞ୍ଚିଲା। ଓପିଏସ୍ସିକୁ ଉତ୍ତର ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ତେବେ ଆଜି ଏହି ମାମଲା ଉପରେ ଶୁଣାଣି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟାକୁ ଏତେ ଶୀଘ୍ର ଏହାର ଫାଇନାଲ୍ ରେଜଲ୍ଟ ଆସିବ ନାହିଁ। ତ ଏଥିରେ ଯେଉଁମାନଙ୍କର ବି ରେଜଲ୍ଟ ଆସିଥିଲା, ସେଇଥିରେ ପୁଣି ହାଇକୋର୍ଟ ରୋକ ଲଗେଇଛି। ତ ଏହାର ନେକ୍ସଟ ରେଜଲ୍ଟ କ'ଣ ହେବ, କିଛି ଜଣାପଡ଼ୁନାହିଁ। ଯେଉଁଠିକି ଆପଣଙ୍କର ଭିଜିଲାନ୍ସ ପରୀକ୍ଷାର୍ଥୀମାନେ ବି ଓପିଏସ୍ସିକୁ ନେଇ ଉତ୍ସାହିତ ଥିଲେ, ସେମାନଙ୍କ ପାଇଁ ନିହାତି ଦୁଃଖ ଖବର। ତ ପୁଣି ଥରେ ଏହି ନିଯୁକ୍ତି ଉପରେ ହାଇକୋର୍ଟ ରୋକ ଲଗେଇଛି ଏବଂ ଏଥିରେ ଆପଣଙ୍କର ମେରିଟ୍ ଲିଷ୍ଟ ପୁଣି ଆସିବ ନା ରେଜଲ୍ଟ ପୁଣି ଥରେ ପ୍ରକାଶ ପାଇବ, ସେଇଟା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତ ପୁଣି ସମସ୍ତଙ୍କ ପାଇଁ ଖୁସି ଖବର ବି ହେଇପାରେ ଏବଂ ଦୁଃଖଦ ଖବର ବି ହେଇପାରେ। ତ ଏଏସ୍ଓ ପରୀକ୍ଷା ପାଇଁ ଯେଉଁ ଲାଗି ରହିଥିଲା ବିବାଦ, ସେଇଟା ପୁଣି ଥମିବାର ନାଁ ନେଉନାହିଁ। ଆପଣମାନେ ଯେଉଁ ପରୀକ୍ଷାର୍ଥୀମାନେ ବି ଏଥିରେ ପାସ୍ କରିଥିଲେ, ସେମାନେ ଭାବୁଥିବେ କାହିଁକି ଏମିତି ହେଉଛି। ତ ଫ୍ରେଣ୍ଡସ୍, ଓପିଏସ୍ସି ବି ଯେଉଁ ନିଷ୍ପତ୍ତି ନେଉଛି, ସେଇଟା ସଠିକ୍ ନିଷ୍ପତ୍ତି ନେଇକି ପରୀକ୍ଷାଟି କରାଉନାହିଁ ବୋଧେ। ସେଥିପାଇଁ ଏମିତି ବିବାଦ ଆସୁଛି ଏବଂ କୋର୍ଟ ପର୍ଯ୍ୟନ୍ତ ବି ପହଞ୍ଚିଲାଣି। ଏବଂ ଯେଉଁ ପରୀକ୍ଷାର୍ଥୀମାନେ ବି ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେମାନଙ୍କୁ କେବେ ନିଯୁକ୍ତି ମିଳିବ ଏବଂ କେତେ ଦିନ ପରୀକ୍ଷା ଦେଇକି ଘରେ ବସି ରହିବେ, ସେଇଟା ବି ବିଚାର କରିବା କଥା। ତାହେଲେ ଯାଇ ଓପିଏସ୍ସିକୁ ଏବଂ ଯେଉଁ ଓପିଏସ୍ସି ତରଫରୁ ସମସ୍ତଙ୍କର ନହେଲେ ବିଶ୍ୱାସ ତୁଟିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏଇଟା ସର୍ଟ ଇନଫର୍ମେସନ୍ ଭାବରେ ଆପଣମାନଙ୍କୁ ଜଣେଇଦେଲି। ଯେଉଁମାନେ ବି ଯେଉଁ ପରୀକ୍ଷାର୍ଥୀ ଫେଲ୍ ହେଇଯାଇଥିଲେ, ସେମାନଙ୍କର ପୁଣି ଚାନ୍ସ ଅଛି। ରେଜଲ୍ଟ ପ୍ରକାଶ ପାଇବ। ଯଦି ପୁଣି ରେଜଲ୍ଟଟିକୁ ପ୍ରକାଶ କରାଯିବ, ତାହେଲେ ସେମାନେ ପୁଣି ଖୁସି ହେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।